ସୋ ହ୍ୟାଲୋ, ହାଇ, ନମସ୍କାର, welcome new blog. ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏବେ ଛେଳିକେ ମୁଁ ଘରୁ ଫିଟେଇକି ଆଣି ଆସିଛି ଜଙ୍ଗଲ ପଟେ ହେଲା। ଜଙ୍ଗଲ ପଟେ ମୁଁ ଟିକେ ଜଙ୍ଗଲ ସାଇଡ଼୍ ସାଇଡ଼୍ ଟିକେ ଚରେଇବା ଟିକେ ଅଛି। ଆଉ ଏଇଟା ହେଉଛି ଆମର ପିଚୁ ରାସ୍ତାଟା, ଏପଟେ ଆମର ଯିବାର ରେଙ୍ଗାଳି ରାସ୍ତା। ଏପଟେ ଅଛି ଆମର ଉପର ସାଇଡ଼ ପଡ଼ୁଛି ମାଟକୁଣି ବୁଢ଼ା ଖମର ସେପଟେ ଯାଇଛି ହେଲା। ଘରଟା ହେଉଛି ଆମର ସେପଟେ ଗୋଟେ କଂକ୍ରିଟ୍ ରାସ୍ତା ଗୋଟେ ଯାଇଛି ସେପଟେ ଆମର। ବର୍ତ୍ତମାନ ଛେଳିକୁ ମୁଁ ଏପଟେ ଘୋଡ଼େଇ ଆଣିଛି। ସାଇଡ଼୍ ଟିକେ ବୁଲାବୁଲି ଟିକେ କରୁନ୍ କିଛି ହେଲା। ତାପରେ ମୁଁ ରାସ୍ତା ଟିକେ ବୁଲାବୁଲି ଟିକେ କରିବି, ତାପରେ ଦେଖିବା ଟିକେ ତାଙ୍କର ପେଟ ପୁରିଗଲେ ନେଇଯିବା ଘରକୁ। ସିଆଡ଼େ ଗୋଟେ କୁଆଡ଼େ ପଳେଇ ଯାଇଛି ପୁରା ସେ କୁସୁମ ଖାଇବା ପାଇଁ ଗୋଟେ। ହଉ ଚାଲ ଦେଖିବା ଟିକେ ବସିମା ଏଇଠି। ଏଇ ଜାଗାଟା ପୁରା ମସ୍ତ ଲାଗୁଛି, ମାନେ ଭିଡ଼ିଓ ବନେଇବା ପାଇଁ ବି ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ଦେଖିଦିଅ ଟିକେ, ବହୁତ ସୁନ୍ଦର। ଗୁଡ଼ା ଟିକେ ଅଛି, ଘାସ ଟିକେ ଅଛି, ସାଇଡ଼୍ ସାଇଡ଼୍ରେ ଜଙ୍ଗଲ ଅଛି, ସାଇଡ଼୍ ସାଇଡ଼୍ ବୁଦା ବୁଦା ଗଛ ଅଛି, ବହୁତ ସୁନ୍ଦର ଲାଗୁଛି ହେଲା। ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଖୁସି ଲାଗୁଛି ଏଇ ଜାଗାଟା ବନେଇବା ପାଇଁ ହେଲା। ଛେଳି ମାନେ ସିଆଡ଼େ ପଳଉଛନ୍ତି, ସିଆଡ଼େ ସେମାନେ ଚରୁଛନ୍ତି ସେପଟେ। ମୁଁ ଏପଟେ ଟିକେ ଭିଡ଼ିଓ ଟିକେ କିଛି ବନଉଛେ। ଦେଖିପାରୁଥିବେ ଜଙ୍ଗଲଟା ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଲା, ବହୁତ ଖୁସି ଲାଗୁଛି। ଏମିତି ଟିକେ ପବନ ଆସୁଛି, ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି, ବହୁତ ଥଣ୍ଡା ଲାଗୁଛି, ମାନେ ଝୁମା ଝୁମା ଲାଗିବ ଏମିତି ଥଣ୍ଡା ପବନ ଆସୁଛି ଯେ ପୁରା। ହଉ ଦେଖବା ଚାଲ କୁଆଡ଼େ ଛେଳି ମାନେ ଚରୁଛନ୍, ତାପରେ ନେଇଯିବା, ଟାଇମ୍ ହେଲେ ଘରକୁ ନେଇଯିବା। ଯାକେ 3 ବଜେ ନେଇବି, 3 ବଜେ, 3 ବାଜିଲା ମାନେ ନେଇଯିବି ଛେଳିମାନଙ୍କୁ, ଆଉ ମାନେ ଛଡ଼ା ଛୁଡ଼ି ନାହିଁ 3 ବଜେ ହେଲା। ଚାଲ ଦେଖବା କୁଆଡ଼େ ଚରୁଛନ୍ ଛେଳିମାନେ। ଭାଇ ପଳା ରୁଆ ହେଇଛି, ଖାଇଦେବେ ନା ପଳା ପୁଳି ସବୁ। ପରାଟା। ଏପଟେ ଆମର ଚାଷ ଜମି ଅଛି ହେଲା, ସବୁ ଚାଷ ଜମି ଅଛି। ଏଟା ପଳା ରୁଆ ରୁଆ ଚାଲିଛି ଏପଟେ ସବୁ। ଚାଲ ରେ, ଚାଲ ରେ ଛେଳି, ଚାଲ ରେ, ଚାଲ ରେ। ହେ ବାଟେ ବାଟେ ଯାଉଛ ର। କେନ ଉପର ସାଇଡ଼୍ ପଳେଇବେ, ବାଟେ ବାଟେ ଯାଉଛନ୍ ଖାଲି। ଓ ସେ ଗୋଟେ ସାଇଡ଼୍ରେ ଛେଳି ମାନେ ସବୁ ରହିବାନି, ଇଆଡ଼େ ବୋଲେ ସିଆଡ଼େ ଜଣେ, ଇଆଡ଼େ ଜଣେ ରହୁଛି, ସିଆଡ଼େ ଜଣେ ରହୁଛି, ମାନେ ଏକାଠିଆ ସବୁ ରହିବାନି ଛେଳି ମାନେ ସମସ୍ତେ। ଅଧା ପାଖେ ପଳେଇଲେ ସିଆଡ଼େ, ଅଧା ପଳେଇଲେ ସିଆଡ଼େ, ଅଧା ଦେଖ ସେପଟେ ଅଛନ୍ ହେଲା, ଆରଗା ଯାଇଛନ୍ ହେ ଭିତର ପଟେ। ହଉ ଯୁଆଡ଼େ ଚରୁଛନ୍ ଚରୁ, ମୁଁ ଟିକେ ବସିବି ଏଇଠି ଆଉ। ଚାଲନ୍ତୁ ବସିବା ଟିକେ। ଆଚ୍ଛା, ଏଇ ଜାଗା ଛେଳି ମାନେ ପଳେଇ ଆସିଲେ କ'ଣ ପାଇଁ ନା, ଏଇଠି ଆମର କୁସୁମ ଖାଇବା ପାଇଁ ସେମାନେ ପଳେଇ ଆସିଲେ। ଗଛ ବାଇଗା ଦୁଇଟା ଗଛ କଟା ହେଇଛି ବାଇଗା ନାଇକି, କୁସୁମ ଅଛି ନାଇକି, ଖାଉଛନ୍ତି ସେମାନେ। ଆଚ୍ଛା, ଏ ଗଛ ଭାଙ୍ଗି କାଟି ଦେଇଛନ୍ ଏଟା ହେଲା। ଆଉ କୁସୁମ ଗା ସେମାନେ ଜାଣିଛନ୍ ଖାଇବା ପାଇଁ, ମଞ୍ଜି ଖାଇବା ପାଇଁ, କୁସୁମ ଖାଇବା ପାଇଁ ବହୁତ ମଜା ଲାଗେ, ସେମାନେ ସେଥିପାଇଁ ପଳେଇ ଆସୁଛନ୍ କୁସୁମ ଖାଇବା ପାଇଁ। ବର୍ଷା ଆସିବା ପାଇଁ ଆରମ୍ଭ ହେଇଗଲାଣି ହେଲା। ସେପଟେ ଦେଖ କେମିତି ମେଘୁଆ ମେଘୁଆ କଳା ପାଗ କଲାଣି ହେଲା। ସେପଟେ ବର୍ଷା ଆସିବା ପାଇଁ ଆରମ୍ଭ ହେଇଗଲାଣି। ଆଉ ଛେଳିମାନେ ଇଆଡ଼େ ଚରୁଛନ୍। ଦେଖ ବର୍ଷାରେ ଦୌଡ଼ିଦେବେ ସବୁ ଛେଳି ଘରକୁ। ଏଇଟା ଗୋଟେ କୁସୁମ ଗଛଟା, କୁସୁମ ବହୁତ ମିଠା ଲାଗେ। ଏଇଟା ଗୋଟେ ବନ୍ଧଟା ଆମ ଘର ଏ ପାଖରେ ଅଛି ବନ୍ଧଟା ହେଲା, ପାଣି ଅଛି। ଖରା ମାସରେ ଲେଖିନି ଅଣ୍ଟିଯାଏ, ନାଇଁ ରୁହେ। ଛେଳିମାନେ ଇଆଡ଼େ ଚରୁଛନ୍। ବନ୍ଧର ମାନେ ବର୍ଷା ମାସରେ ପାଣି ଫୁଲ୍ ହୁଏ, ମାନେ ଖରା ମାସରେ ଅଣ୍ଟିଯାଏ, ଟିକେ ବି ରୁହେନି, ପୁରା ଶୁଖାଇଯାଏ ପୁରା। ଚୋର ଏକରେ ଚୋର, ବର୍ଷାରେ ଦୌଡ଼ିବ ସବୁ ଘର ନହେଲେ। ବର୍ଷା ଆରମ୍ଭ ହେଲାଣି, ଟିକେ ଟିକେ କରି ପକଉଛି। ବର୍ଷା ଆସିବା ପାଇଁ ପୁରା ଆରମ୍ଭ ହେଇଯାଇଛି, ବର୍ଷା ଆସୁଛି ବହୁତ ଜୋରସେ, ଟିକେ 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 ହାଲକା ହେଉଛି, ଟିକେ ଟିକେ ଜୋରସେ ଆସୁଛି ହେଲା। ଆଉ ଏଇଟା ଗୋଟେ ପତର ଫଡ଼ି ଘରଟା, ଆଉ ବସି ଭିତରେ ପଶି ଯାଇଛି ବନ୍ଧାରେ, ଆଉ ଛେଳିମାନେ ବି ପଶି ଯାଇଛନ୍ତି ସବୁ ସବୁ। ଦେଖ ବର୍ଷା ହେଲା ତ ସବୁ ଦୌଡ଼ିକରି ଆସିଲେ, ସବୁ ପଶି ଦେଇଛନ୍। ସେମାନେ ବି ଆସିଲେ, ମୁଁ ବି ପଳେଇ ଆସିଲି ପତର ଫଡ଼ି ଘରକୁ। ବସିଛି, ବର୍ଷା ଛାଡ଼ି ବଲେ ଦେଖିବା ଚରେଇବ, ନହେଲେ ତ ଘରକୁ ନେଇଯିବି ଆଉ।
ସୋ ଫାଇନାଲି ମୁଁ ଆସିକି ଘରକୁ ଛେଳିମାନଙ୍କୁ ବାନ୍ଧି ବୁନ୍ଧା ଦେଇକି ଭାତ ଭୁତା ଖାଇକି ନାଇଁ ଗାଧି ଗୁଧା ଭାତ ଭୁତା ଖାଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆସୁ ଆସୁ ମୁଁ ଗାଧି ପଡ଼ିଲି ଆଉ ତାପରେ ଭାତ ଖାଇଦେଲି ହେଲା। ଏଇନା ଭିଡ଼ିଓ ବନେଇବା ପାଇଁ ଷ୍ଟାର୍ଟ କରିଦେଇଛି ହେଲା। ଆଉ ମାନେ ପତର ଫଡ଼ି ଘରେ ମାନେ ବସିଲି, ବର୍ଷା ହେଉଥିଲା ବେଳେ। ତାପରେ ସେଇଠି ମାନେ ଟିକେ ହାଲକା ବର୍ଷା ଛାଡ଼ିଗଲା। ତାପରେ ମୁଁ ଆଉ ଥରେ ଚରିବା ପାଇଁ ନେଇଗଲି, ଟିକେ ଚରିଗଲେ ଚରିଗଲେ, ତାପରେ 3 ବାଜିରେ ଆଣି ଆସିଲି ଘରକୁ ହେଲା। ତାପରେ ନା ପଶି ପୋଷା କରି ଦେଇଛି, ବାନ୍ଧି ବୁନ୍ଧା ଟିକେ ଦେଇ ଦେଇଛି। ଆଉ ଇନା ଆଉ ଥରେ ମାନେ ଦୁଇଥର ଛଡ଼ା ହେବ ନାହିଁ। 10 ବଜେ ହଉ କି 11 ବଜେ ଛଡ଼ା ହେଉଛି। ତାପରେ ଯାହା ହେଉଛି 3 ବଜେ ଅଣା ହେଉଛି ଡାଇରେକ୍ଟ, ଆଉ ଛଡ଼ା ଛୁଡ଼ି ନାହିଁ। କାଲକେ ଯାଇକି 10-11 ବଜେ ଛଡ଼ା ହେବ ଛେଳିମାନଙ୍କୁ ହେଲା। ମାନେ ଏଇନା ଟିକେ ଟିକେ ବର୍ଷା ହେଉଛି ନା ଟିକେ ସେ ଇନା ବାସ୍ ଇନା ନା ଟିକେ ବର୍ଷା ଛାଡ଼ିଛି। ଦେଖ ଟିକେ ମାନେ ସବୁ ଟିକେ ଓଦା ଓଦା ହେଇଛି, କାଦ କୁଦା ହେଇଛି, ପାଣି ଫୁଣା ଜମି ହେଇଛି ଏଇ ସାଇଡ଼୍ରେ ହେଲା। ମାନେ ଆକାଶ ମେଘୁଆ ପାଗ କରୁଛି ହଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଇଟା ମୁଁ ମାଇକ୍ ଲଗେଇଛି, ଦେଖନ୍ତୁ, ଏଇଟା ହେଲା ମାଇକ୍ଟା, ମାନେ ଆୱାଜଟା ମାନେ ବହୁତ କ୍ଲିୟର ଆସିବା ପାଇଁ, ଜାଣିଲ କି ନାହିଁ? Thank you so much, bye bye, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାମା।